ମାମୁଁ ଟଙ୍କାରେ ଭଣଜା ସାଜିଥିଲେ ନକଲି ଅଫିସର। 2 ଲକ୍ଷ ଟଙ୍କା ଦେଇ ସାଜିଥିଲେ ଆଇପିଏସ୍। ନକଲି ଆଇପିଏସ୍‌କୁ ମାଡ଼ି ବସିଥିଲା ପୋଲିସ। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସବୁ ଜାଣିପାରିବେ। ନକଲି ଶବ୍ଦଟି ସବୁବେଳେ ଅରୁଚିକର ହୋଇଥାଏ। ସେ ଖାଦ୍ୟ ପଦାର୍ଥ ହେଉ କି ପଦବୀ ପାଇବାର ନିଶା। ସର୍ଟକଟ୍ ବାଟ ମାନେ ଖାଲରେ ପଡ଼ିବା। ଏହି କଥାକୁ ସାମଞ୍ଜସ୍ୟ କରୁଥିବା ଭଳି ଏକ ଖବର ବିହାରର ଜମୁଇ ଜିଲ୍ଲାରୁ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି କିଛି ଏମିତି, ଜମୁଇର ସିକନ୍ଦରା ପୋଲିସ ଜଣେ 18 ବର୍ଷୀୟ ନକଲି ଆଇପିଏସ୍‌କୁ ଗିରଫ କରିଛନ୍ତି, ଯିଏ 2 ଲକ୍ଷ ଟଙ୍କା ଦେଇ ଆଇପିଏସ୍ ଅଧିକାରୀ ସାଜିଥିଲେ। ପୁଲିସର ତଦନ୍ତ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବି ଚକିତ କଲା ଭଳି। ମିଥିଲେଶ ନାମକ ଏହି 18 ବର୍ଷୀୟ ଯୁବକ ଆଇପିଏସ୍ ୟୁନିଫର୍ମ ପିନ୍ଧି ଅଣ୍ଟାରେ ବନ୍ଧୁକ ଲଟକାଇ ପାଖାପାଖି 2 ଲକ୍ଷ ଟଙ୍କାର ବାଇକ୍ ଉପରେ ବସି ଘରୁ ବାହାରିଥିଲା। ନୂଆ ନୂଆ ୟୁନିଫର୍ମ ପିନ୍ଧିବେ ଆଉ ଲୋକଙ୍କୁ ଦେଖାଇବେନି, ଏ କ'ଣ ହୋଇପାରିବ? ମିଥିଲେଶ ବାଟରେ ବାଇକ୍ ରଖି କିଛି ସମୟ ଛିଡ଼ା ହେଲେ। ଆଉ ତାପରେ କ'ଣ, ୟୁନିଫର୍ମ ପିନ୍ଧା କମ୍ ବୟସ ଯୁବକଙ୍କୁ ଦେଖି ଗାଁ ଲୋକଙ୍କ ଯେମିତି ଭିଡ଼ ଲାଗିଗଲା। ଯୁବକଙ୍କ ହାବଭାବ ଦେଖି କେହି ଜଣେ ବ୍ୟକ୍ତି ପୋଲିସକୁ ଫୋନ୍ କରି ଜଣାଇଦେଲେ। ପିସିଆର ଭ୍ୟାନ୍ ଆସିଲା, ମିଥିଲେଶକୁ ଥାନାକୁ ନେଇଗଲେ। ପଚରାଉଚରା ପରେ ସାମ୍ନାକୁ ଯେଉଁ ତଥ୍ୟ ଆସିଲା, ତାହା ପୋଲିସର ମୁଣ୍ଡ ବ୍ୟଥା କରିଦେଇଥିଲା।